କଣ ପାଇଁ? ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ। କାହିଁକି ମତେ ଏମିତି ମାରୁଛ? କି ଦୋଷ ମୁଁ ତମ ପାଖରେ କରିଛି?
ମୋ ପ୍ରଳୟ ପ୍ରଳୟ ପଞ୍ଜା ହସିଲେ ଗଡ଼ଗଡ଼ି, ରୁଷିଲେ ବିଜୁଳି, ଆଉ ମୁଁ ଚାଲିଗଲେ ମାଟି ଯାଏ। ଆଲୋ, ତତେ ଛାଡ଼ିଦେବି ପାଇଁ ଏଠିକି ଆଣିନି। ତୁ ତ କଲିକତାରେ ବେଶ୍ୟାପଡ଼ାରେ ଦଲାଲଗିରି କରି ଓଡ଼ିଶା ଆସି ଏକ କମ୍ପାନୀରେ ଚାକିରି କରି ଡ୍ରଗ୍ସ ବେପାର କରୁଥିଲି।
ଆଉ ମୁଁ ମାଓବାଦୀ ସାଜି ଏ ସହରରେ ଆତଙ୍କ ସୃଷ୍ଟି କରିନଥାନ୍ତି।
ଆଉ ତୋର ଜୀବନକୁ ଯଦି ଇଚ୍ଛା ଅଛି, ତୁ ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କରିଦେ।
ସିଗ୍ନେଚର କରିବି? କିନ୍ତୁ କାହିଁକି?
କାହିଁକି ନା ତ ସେ କମ୍ପାନୀର ଆମେ 50-50% ସେୟାର ଚାହୁଁ।
ନା, ଏସବୁ ମୁଁ କେବେ ବି କରିବାକୁ ଦେବିନି। ମୁଁ ପଛେ ମରିଯିବି, ହେଲେ ମୋ ସମ୍ପତ୍ତିରେ ମୁଁ କାହାକୁ ଅଧା ଦେଇପାରିବିନି।
ନହେଲେ ତୋ ସ୍ୱାମୀ ଜୀବନ ସାମନ୍ତରା ଭଳି ତୋତେ ବି ମାରିଦେବି।
ମାନେ?
ମାନେଟା କାଲି ସକାଳୁ ଫ୍ରଣ୍ଟ ପେପରରେ ବାହାରିବ, ଜୀବନ ସାମନ୍ତରାୟ ଯେମିତି ମରିଗଲା, ଆଜି ତୁ ବି ସେମିତି ଆକ୍ସିଡେଣ୍ଟରେ ମରିଯିବୁ।
ତା ମାନେ ତମେ ମାନେ ମୋ ସ୍ୱାମୀକି ମାରିଦେଇଛ? ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି।
ହଁ, ଆମେ ତୋ ସ୍ୱାମୀକୁ ମାରି ଦେଇଛୁ। ସେଦିନ ସେ ମାଷ୍ଟର ଜୀବନ ସାମନ୍ତରାୟଟା, ମୁଁ ତା କମ୍ପାନୀରେ ଚାକିରି କରି ଡ୍ରଗ୍ସ ବେପାର କରୁଥିଲି। ସେ ଶଳାଟା ମତେ ତା କମ୍ପାନୀରୁ ବାହାର କରିଦେଲା।
ଆବେ, ଗାଡ଼ି ଆକ୍ସିଡେଣ୍ଟରେ ସେଇଟା ମରିଗଲା ବେ।
ଆଉ ମାଓବାଦୀ ସାଜି ସେ ଜାଣିଲା ପରେ ପୋଲିସରେ ଦେଇଦେବା ବୋଲି କହୁଥିଲା, ଆଉ ସେଇଥିପାଇଁ ତୋ ସ୍ୱାମୀଟାକୁ ମାରିଦେ।
ତମେ ଏତେ ବଡ଼ ଧୋକାବାଜ, ଏତେ ବଡ଼ ବେଇମାନ! ତମେ ଶେଷରେ ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନେଲ, ମୋ ସ୍ୱାମୀକୁ ତମେ ମାରିଦେଲ। ହେଲେ ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି।
କିଛି ଲାଭ ହବନି ଶିବାନୀ ମ୍ୟାଡାମ। ପର ମୁଁ ଭାବୁଛି ତୁ ପୋଲିସ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ତୋ ସ୍ୱାମୀ ପରେ ବି ଗାଡ଼ି ଧକ୍କାରେ ମରିଯାଇଥିବ ଫୁଲ ସିଷ୍ଟମରେ।
ବୁଝ ବଳ ପେପର ଦେ। ଆରେ, ୱିଲ୍ ପେପରଟା ଦେ।
ନା, ମୁଁ ଜମା ଦସ୍ତଖତ କରିବିନି।
ମୁଁ ତତେ ଭଲରେ ଭଲରେ କହୁଛି, ତୁ ଏ ୱିଲ୍ ପେପରରେ ମୋର ଗୋଟେ ସିଗ୍ନେଚର ଦରକାର।
ନା।
ବାସ୍।
ମୁଁ ପଛେ ମରିଯିବି, ସେଥିରେ ସିଗ୍ନେଚର କେବେ ବି କରିବିନି।
ଏଇ ଅନାନି, ଅନାନି, ଓ ଶଙ୍କରା, ଟିକେ ନଟଖଟ, ଭାରି ଖତରା।
ମୁଁ ପଳୟ ହସିଲେ ଗଡ଼ଗଡ଼ି ଆଉ ରୁଷିଲେ ବିଜୁଳି, ଆଉ ମୁଁ ଚାଲିଗଲେ ମାଟି ଯାଏ ତୋଳି।
ନା, ନା, ମୁଁ କରିବିନି।
ଆବେ ନା, ଆବେ ନା। ନେବେ, ନେବେ। ଏ will paper ନେ।
ତମେ ମତେ
ମୋର ସିଗ୍ନେଚର ଦରକାର।
ଛାଡ଼।
ଏ will paper.
ଏବେ କାମ ତ ସରିଲା, ଏଥର ଯିବା।
ତା ପୂର୍ବରୁ ଏଇଟାକୁ ମାରିଦବା।
କଣ କହିଲ ବନ୍ଧୁ, ମାରିଦବା?
ନାଇଁ, ମତେ ମାରନି, ମୁଁ ମରିବାକୁ ଚାହୁଁନି। ତମେ ତ ମୋର ସବୁ ସମ୍ପତ୍ତି ନେଇଗଲ, କାହିଁକି ମତେ ମାରିଦେବାକୁ ଚାହୁଁଛ?
ନାଇଁ ଶିବାନୀ ମ୍ୟାଡାମ, ନାଇଁ। ତତେ ନ ମାରିଲେ ତୁ ଆମ ରାସ୍ତାରେ ଗୋଟେ କଣ୍ଟା ହେଇକି ଆଉ। ନାଇଁ ଶିବାନୀ ମ୍ୟାଡାମ, ନାଇଁ ନାଇଁ। ନିଆଁକୁ ଅଣ୍ଟିରେ ପୁରେଇ ଜଳିବା ଆଗରୁ ତତେ ଆମେ ମାରି ମାରି ମାରି।
ହଉ, ଯଦି କହୁଛୁ ମାରିଦବା ଆଉ।
ନାଇଁ ନାଇଁ, ମତେ ମାରନି, ମୁଁ ତମକୁ ହାତ ଯୋଡୁଛି।
ଆରେ ଏ ଭାଇ, ଆରେ ଏ ଭାଇ, କିଏ କୋଉଠି ଅଛ? ଆରେ ମୋ କଥା ଶୁଭୁଛି ନା ନାହିଁ? ଆରେ ଏ ଭାଇ, ଏ ଭାଇ, ଆରେ ଭାଇ ମାନେ, ତମ ଲୋକଟା ବଞ୍ଚିଛି ରେ। ଆରେ ତମ ଲୋକଟା ବଞ୍ଚିଛି। କଣ କରିବି, କଣ କରିବି ମୁଁ? ଏ ମାଉସୀକୁ ମୁଁ ଏମିତି ଅଧାମରା ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବି ନା ତାକୁ ବଞ୍ଚେଇ ରଖିବି? ନା ନା, ଏ ମାଉସୀକି ବଞ୍ଚେଇ ରଖିବା ନିହାତି ଦରକାର। କାରଣ ଯଦି ୟାକୁ ବଞ୍ଚେଇ ନ ରଖିବି, ସତଟା କେବେ ଆଗକୁ ବାହାରିବନି। ନଚେତ ଏ ମାଉସୀର ଜୀବନ କାହାଣୀଟା ଏଇଠି ଏମିତି ଶେଷ ହେଇଯିବ, ଯେମିତି ଏ ରାତି କୁହୁଡ଼ିଟା ସକାଳେ ଶେଷ।
ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ।
ଆରେ ମନୁଆ, ଏ ମାଉସୀର କଥା ଶୁଣି ସାରି ମୋତେ ଯେମିତି ଲାଗୁଛି ସେ ତାଙ୍କ ସ୍ମରଣ ଶକ୍ତି ସବୁଦିନ ପାଇଁ ହରେଇ ବସିଛନ୍ତି।
ତାହେଲେ ଏବେ କ'ଣ ହବ ବାବୁ?
ମୁଁ ବି ସେଇ କଥା ଭାବୁଛି। ଯିଏ ନିଜର ପରିଚୟ କହିପାରୁନାହାନ୍ତି, ନିଜର ଠିକଣା କହିପାରୁନାହାନ୍ତି, ଏତେ ବଡ଼ ସହରରେ ଯିବେ କୁଆଡ଼େ?
ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ମଣିଷମାନେ। ତମେମାନେ ମୋର ପ୍ରତି ଯୋଉ ଉପକାର କରିଛ, ମୁଁ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ଏମାନଙ୍କ ଋଣ ଶୁଝିବା ପାଇଁ ଆର ଜନ୍ମରେ ତମେ ଏମାନଙ୍କୁ ମୋ ଗର୍ଭରେ ସ୍ଥାନ ଦିଅ। ଅନ୍ତତଃ ପକ୍ଷେ ଏମାନଙ୍କୁ ଜନ୍ମ ଦେଇ ମୁଁ ଆଙ୍କ ଋଣ ସୁଝି ଦେବି, ଆଙ୍କ ଋଣ ସୁଝି ଦେବି।
ମାଉସୀ, କୁଆଡ଼େ ଚାଲି ଯାଉଛୁ ତୁ? ଆରେ ତୁ କ'ଣ ଭାବୁଛୁ ଏଠୁ ଚାଲିଗଲା ପରେ ତୁ ଶାନ୍ତିରେ ବଞ୍ଚି ପାରିବୁ?
ହଁ ମାଉସୀ, ମନୁଆ ଠିକ କହିଛି। ତା ଛଡ଼ା ଏଇଟା ହେଉଛି ତୋ ପାଇଁ ନିରାପଦ ସ୍ଥାନ। ମୁଁ ନିଷ୍ପତ୍ତି ନେଇଛି ମାନେ ତୁ ଏଇଠି ଆମରି ଘରେ ରହିବୁ।
କଣ କହିଲ ବାବୁ? ମୁଁ ତମରି ଘରେ ରହିବି?
ହଁ ମାଉସୀ, ତୁ ଏଇଠି ଆମରି ଘରେ ରହିବୁ।
ହେଲେ ବାବୁ, ତମରି ଘରେ ରହିବି ସତ, କୋଉ ପରିଚୟ ନେଇ ରହିବି? କୁହ ବାବୁ, କୋଉ ପରିଚୟ ନେଇ ମୁଁ ଏ ଘରେ ବଞ୍ଚି ରହିବି?
ମାଉସୀ ଲୋ, ତୋରି ଆଖି ସାମ୍ନାରେ ଛିଡ଼ା ହେଇଥିବା ଗୋଟାଏ ଚାକର ଆଉ ମାଲିକର ପୁଅର ମାର ପରିଚୟ ନେଇ ରହିବୁ।
ମନୁ।
ବାବୁ।
ମନୁଆ।
ଆପଣ ପରା କହୁଥିଲେ ମନୁଆରେ, ମୁଁ ତୋ ଠାରୁ ଗୋଟେ ବାପର ସ୍ନେହ ପାଇଛି, ଗୋଟେ ଭାଇର ଆଦର ପାଇଛି, ହେଲେ କେବେ ମାର ପଣତ କାନିର ବାସ୍ନା ପାଇନି। ଏ ବାବୁ, ଏ ମାଉସୀର ପଣତ କାନିକୁ ଶ୍ରୀମନ୍ଦିର ନେତ ଭାବି ଆପଣେଇ ନେବେନି?
ମନୁଆ।
ବାବୁ ଯାଆନ୍ତୁ, ବାବୁ, ଆରେ ଯାଆନ୍ତୁ, ଥରୁଟିଏ ଖାଲି, କେବଳ ଥରୁଟିଏ, ଥରଟେ ଖାଲି ଏ ମାଉସୀର ପଣତ କାନିକୁ ଶ୍ରୀମନ୍ଦିର ନେତ ଭାବି ତାକୁ ଆପଣେଇ ନିଅନ୍ତୁ। ଯାଆନ୍ତୁ ବାବୁ, ତାକୁ ମା ବୋଲି ଡାକନ୍ତୁ ବାବୁ, ଆରେ ଯାଆନ୍ତୁ।
ମା!
ନା, କୌଣସି ପରିସ୍ଥିତିରେ ବୁଢୀ ଏ ଘରେ ରହିପାରିବନି। ଏ ବୁଢୀ, ଟଙ୍କାଟିଏ ତ ରୋଜଗାର ନାହିଁ, ଖାଇ ଖାଇ ଏ ଘରେ ଅନ୍ନ ଧ୍ୱଂସ କରୁଛୁ, ତା ସାଙ୍ଗରେ ଆଉ ଗୋଟେ ଲୋକ ଧରି ଚାଲି ଆସୁଛୁ। ମୋ ସ୍ୱାମୀ କଣ ତମ ମାନେ ପୋଷିବା ପାଇଁ ଏଠି ଠିକା ନେଇଛନ୍ତି?
ନାଇଁ ମା, ନାଇଁ, ସେମିତି କୁହନ୍ତୁନି। ଏ ମନୁଆର କିଛି ଦୋଷ ନାହିଁ ମା। ଯାହା କହିବା କଥା ମତେ କୁହନ୍ତୁ, ମୁଁ ସବୁ ସହିଯିବି, ହେଲେ ମନୁଆକୁ କିଛି ବି କୁହନ୍ତୁନି।
ଆରେ ବା ବା ବା, ଜଣକୁ କହିଲା ବେଳକୁ ଆଉ ଜଣକୁ ବାଧି ଯାଉଛି। କଣ ଏ ତ ରାତିର ସାଥୀ ନା ଅରିଜିନାଲ ପତି? ଆବେ ରାସ୍କାଲ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ମୁଁ ଆଜି ତତେ
ନାଇଁ।
ଲଗ୍ନା! ମୁଁ ପଚାରୁଛି, ତମେ ମନୁଆ ଉପରୁ ହାତ ଉଠେଇଲ କାହିଁକି?
ଆଜି ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପାଦର ଚପଲ ବି ତା ଉପରୁ ଉଠେଇ ଯାଇପାରେ।
ଲଗ୍ନା! ଆଉ ଥରେ ଯଦି ମନୁଆକୁ ମିଛଟାରେ ବାଡ଼େଇ ତା ଉପରେ ଦୋଷାରୋପ କରି ତାକୁ ବାଡ଼େଇଛ, ତାହେଲେ ତମ ତଣ୍ଟି ଚିପି ମୁଁ ଏଇଠି ଶେଷ କରିଦେବି। ଆଉ ଶୁଣ, ଖାଲି ମନୁଆ ନୁହେଁ, ଏ ମାଉସୀ ବି ଆମ ଘରେ ରହିବେ, ବାସ୍।
ମୁଁ ବି ଦେଖିବି ସେମାନେ କେମିତି ଏ ଘର ଭିତରେ ରହିବେ, ପାଦର ଚପଲ କେମିତି ମଥାର ମଣି ହେବେ, ମୁଁ ବି ଦେଖିବି।
ମନୁଆ, ଲଗ୍ନା କରିଥିବା ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି।
ଆରେ ମନୁଆ, କାହିଁକି ରେ, କାହିଁକି ଜଙ୍ଗଲ ଭିତରେ ତୁ ମତେ ଉଠେଇ ଆଣି ନୂଆ ଜୀବନ ଦେଇଛୁ? ବରଂ ସେ ଜଙ୍ଗଲ ଭିତରେ ଜୀବଜନ୍ତୁ ପଶୁପକ୍ଷୀ ମାନଙ୍କର ଆହାର ହେଇଥିଲେ ଭଲ ହେଇଯାଇଥାନ୍ତା, ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା। ମୋ ପାଇଁ ତୋତେ ସେମାନେ ଏତେ ମାରିଲେ, ଏତେ କଥା କହିଲେ, ତତେ କଣ କଷ୍ଟ ହେଲାନି?
ମାଉସୀ, ନଦୀରେ ଭାସୁଥିବା ଡଙ୍ଗାକୁ କେବେ ଦେଖିଛୁ? ରାତି ପାଇବା ଠାରୁ ସଞ୍ଜ ହେବା ପର୍ଯ୍ୟନ୍ତ ଖରା ବର୍ଷା ଶୀତ କାକରକୁ ସହି ସହି ଶହ ଶହ ଲୋକଙ୍କୁ ସେ ନଈର ଏପାରିରୁ ସେପାରିକି ନେଇଯାଏ।
ମନୁଆ।
ହେଲେ ନାଉରୀଟା ସିନା ବାବୁ ଭାଇଆ ମାନଙ୍କ ଠାରୁ କିଛି ପଇସା ନେଇ ଆନନ୍ଦରେ ଘରକୁ ଚାଲିଯାଏ, ହେଲେ ସେ ଡଙ୍ଗାଟା କଣ ପାଏଲ ମାଉସୀ? ସେ ଡଙ୍ଗାଟା ପାଏ ସେ ବାବୁ ବାବୁଆଣୀ ମାନଙ୍କର ଗୋଟାଏ ଗୋଟାଏ ଶକ୍ତ।
ମନୁଆ,
ଏତେ ଗୋଇଠା ଖାଇଲା ପରେ, ଏତେ ଗୋଇଠା ଖାଇଲା ପରେ ସେ ନଈ କୂଳରେ ବନ୍ଧା ହେଇଥିବା ଡଙ୍ଗାଟା ଯଦି ସହି ଯାଉଛି, ମତେ କାହିଁ କଷ୍ଟ ହବ ଲୋ ମାଉସୀ? କାହିଁକି କଷ୍ଟ ହବ ମତେ? ଆରେ ମୁଁ ପରା ସେଇ ନଈରେ ଭାସୁଥିବା ମଙ୍ଗ ନଥିବା ଡଙ୍ଗାଟାଏ। ହଁ ଲୋ ମାଉସୀ, ହଁ, ମତେ କାହିଁ ଏମିତି ଲାଗିଲାଣି ଯେମିତି ଧୀରେ ଧୀରେ ମୋ ଜୀବନ କାହାଣୀଟା ସେମିତି ଶେଷ ହେଇଯିବ, ଯେମିତି ଏ ରାତି କୁଡ଼ିଟା ସକାଳେ ଶେଷ।